ବ୍ୟାରେଜଟା କ'ଣ କରିଥିଲେ? ପରିସ୍ରାଗାର ତମର ରହିଲେ ରମଣ ସିଂହ ଯେଉଁ ବନ୍ଧ ସେ କଂଗ୍ରେସର ହଉ ଏଭଳିଆ କ'ଣ ଧପଉଛି? ତମେ ବନ୍ଧ ପକେଇ ପାଣି ଅଟକାଇଲ, ଆଉ ତମେ ବନ୍ଧ ପକେଇଛ ପାଣି ଅଟକଉନ, ତମେ ପରିସ୍ରା ଅଟକଉଛ ଆମର। ଇଏ ମୁଖ୍ୟମନ୍ତ୍ରୀ ଅଲାଜୁକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ ତଳେ 11ଟା ବନ୍ଧ କରିଦିଅ। 17,000 କୋଟି ବିଧାନସଭାରେ ଘୋଷଣା କଲା, ତଳେ କରିଦେଲେ ଆଜି ମହାନଦୀ ଶୁଖିଲା ପଡ଼ିଥାନ୍ତା, କାଠଯୋଡ଼ି ଶୁଖିଲା ପଡ଼ିଥାନ୍ତା, ଦୟା ଶୁଖିଲା ପଡ଼ିଥାନ୍ତା, ରାଜୁଆ ଶୁଖିଲା ପଡ଼ିଥାନ୍ତା, ଆମେ ଛଟପଟ ହେଉଥାନ୍ତୁ। ଚାରିଆଡ଼େ ଲୋକ ବୋରିଂ କରି ପାଣି ନେଇଯାଉଛନ୍ତି, ତଳକୁ ପଳେଇଲାଣି ପାଣି।
ଆମ ସରକାରଙ୍କର ଭୁଲ ଅଛି?
ଏକଦମ 100 ଭାଗ ଆମ ସରକାର, ନବୀନ ସରକାର ଭୁଲ।
ସେଇଥିପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଦାୟୀ କରୁଛନ୍ତି ଆପଣ
ଆମ ମୁଖ୍ୟମନ୍ତ୍ରୀ ନିଜେ ଦାୟୀ। ସେ ବନ୍ଧ ପକାଇବା ପୂର୍ବରୁ ଆଗ ଚିଠି ଦେଇଥିଲା, କେହି ଗଲେନି। ମୁଖ୍ୟମନ୍ତ୍ରୀ ନିଜେ ସେତେବେଳେ ମୁଖ୍ୟମନ୍ତ୍ରୀ ଜଳସେଚନ ଦାୟିତ୍ୱରେ ଥିଲେ, କୁଆଡ଼େ ଗଲେ? ସେତେବେଳେ ଚିଫ୍ ସେକ୍ରେଟାରୀ କୁଆଡ଼େ ଗଲେ? ଇରିଗେସନ ସେକ୍ରେଟାରୀ କୁଆଡ଼େ ଗଲେ? ଇଞ୍ଜିନିୟର ଚିଫ୍ ଇରିଗେସନ କୁଆଡ଼େ ଗଲେ?
ସେତେବେଳେ ଆଜ୍ଞା
କରିବା ଦରକାର। ସେ ବନ୍ଧ ପକେଇ ପାଣି ନେଇ ସାରିଣି, କାହାଣ ଅଲାଜୁକ ଭଳିଆ ଯିବ, ଆମେ ଆଲୋଚନାକେ ପାଣି ଛାଡ଼ିଦେବ ଯେମିତି ଇଏ ଅଲାଜୁକ କଥା। ଲାଷ୍ଟ ଗୋଟେ ପିଟିସନ୍ ଦେଉଛି, ପାଣି ସେ ନେଇକି ଏନ୍ଜୟ କରୁଛନ୍ତି, ପିଉଛନ୍ତି, ଚାଷ କରୁଛନ୍ତି, ଶିଳ୍ପକୁ ଦେଉଛନ୍ତି, ସେଇନା ଛାଡ଼ିଦେବେ ତମକୁ? ଅଲ୍ଟରନେଟ୍ ତଳେ 11ଟା ବନ୍ଧ ପକେଇ ଦିଅ, ପାଣି ଅଟକିବ, ଓଡ଼ିଶାବାସୀ ପିଇବା ପାଣି ପାଇବେ, ଜଳସେଚନ ହେବ, ଇଣ୍ଡଷ୍ଟ୍ରି ଚାଲିବ, ବଢ଼ିଆ ହେବ।